ଏ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ବାତ୍ୟା ପ୍ରଭାବିତ ଅଞ୍ଚଳ। ବନ୍ୟା ବାତ୍ୟା ଯେବେ ବି ହୁଏ, ଏ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହୁଏ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆବାସ ଯୋଜନାରେ ଏମାନେ ଘର ପାଇଛନ୍ତି ନା ନାହିଁ? ସରକାରଙ୍କର ବିଭିନ୍ନ ଯୋଜନାରେ ଏମାନେ ଘର ପାଇଛନ୍ତି ନା ନାହିଁ? ଆବାସ ଯୋଜନା ହଉ କି ସରକାରଙ୍କର ବିଭିନ୍ନ ଯୋଜନାରେ ଆପଣମାନେ ଘର ପାଇନାହାନ୍ତି କି?
ନା, ପାଇନାହାନ୍ତି। ୫-୬ ଥର ଖଣ୍ଡେ ସର୍ଭେ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମିଳିଲାନି।
୫-୬ ଥର ସର୍ଭେ ହେଇଯାଇଛି?
ଆଜ୍ଞା।
ବିପିଏଲ କାର୍ଡ ଅଛି?
ଆଜ୍ଞା।
ସବୁ ଅଛି?
ଅଛି।
ସର୍ଭେ ବି ହେଇଛି?
ସର୍ଭେ ହେଇଛି।
ହଁ।
ଘର ତ ଦଉନାହାନ୍ତି ଆଉ।
ଆସନ୍ତୁ, ଏପଟକୁ ଆସନ୍ତୁ। କଣ କହିଲେ?
ଘର ତ ଦଉନାହାନ୍ତି ଆଉ।
ଗୋଟେ ପରିବାରର ସମସ୍ତେ ପାଖାପାଖି ଯଦି କହିବା, କେତେ ଜଣ ଆପଣ ପରିବାର ରହନ୍ତି ଘର ଭିତରେ?
ଆମ ସ୍ୱାମୀ, ମୁଁ, ଶାଶୁ, ମୋ ଦି ଝିଅ।
ଆଚ୍ଛା, ୪-୫ ଜଣ ଏ ଘରେ ରୁହନ୍ତି। ଏଇ ମାଟି ଛପର ଘରେ ୪ରୁ ୫ ଜଣ ଲୋକ ରୁହନ୍ତି, କିନ୍ତୁ ଡର ଭୟ ଏଠି ଅଧିକ। ଡର ତ ଥିବ?
ଡର, ଏଇ କେଇ ଦିନ ତଳେ ଘରେ ସାପ ପଶି ଯାଇଥିଲା। ଆମେ ଏତିକି ଅନୁରୋଧ କରୁଛୁ, କେମିତି ଆମକୁ ଘର ଖଣ୍ଡେ ଦିଅନ୍ତୁ।
ଲୋକେ ଆଜି ପର୍ଯ୍ୟନ୍ତ ଘରଟିଏ ପାଇଁ କିଭଳି ଭାବରେ ଅପେକ୍ଷା କରିଛନ୍ତି।